ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଏ ବର୍ଷ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡା ଓ ତାଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତି ନିର୍ବାଚନ ଲଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏଥର ନିର୍ବାଚନ ପ୍ରଚାର ସମୟରେ ଦୁଇ ଦଳ ତରଫରୁ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଦୁଇ ଦଳ ତରଫରୁ ସିରିଏଲ ଓ ଫିଲ୍ମର ବହୁତ ନାମୀ ଦାମୀ କଳାକାରମାନେ ପ୍ରଚାର କରୁଥିବାର ନଜର ଆସିଥିଲେ। ତ ପ୍ରଚାର ସମୟରେ ଏକ ପ୍ରକାର ଜଣାପଡ଼ୁଥିଲା କି ଏଥର ନିର୍ବାଚନ ଅନୁଭବ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ନୁହେଁ, ଅନୁଭବ ଓ ବାବୁସାନଙ୍କ ମଧ୍ୟରେ ହେଉଛି। ତେବେ ଫ୍ରେଣ୍ଡସ୍, ସେ ଯାହା ହେଉନା କାହିଁ, ଆଗାମୀ 23 ତାରିଖ ଦିନ ଇଲେକ୍ସନର ଫଳ ଜଣାପଡ଼ିଯିବ ଆଉ ସେଇଦିନ ହିଁ ଜଣାପଡ଼ିଯିବ କି କେଉଁ ଦଳ କେନ୍ଦ୍ରାପଡ଼ାରେ ରାଜ କରିବ। କିନ୍ତୁ ଫ୍ରେଣ୍ଡସ୍, ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ତଥ୍ୟ ଅନୁଯାୟୀ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ବହୁମତ ପାଇବେ ବୋଲି ଅନୁମାନ କରାଯାଉଛି। ତ ଏନେଇ ବୈଜୟନ୍ତ ପଣ୍ଡା କହିଛନ୍ତି କି ଆଗାମୀ ଦିନମାନଙ୍କରେ ସବୁ ପ୍ରକାର ତଥ୍ୟ କ୍ଲିଅର ହୋଇଯିବ। ତ ଫ୍ରେଣ୍ଡସ୍, 23 ତାରିଖରେ ନିର୍ବାଚନ ରେଜଲ୍ଟ ବାହାରିଲା ପରେ କେନ୍ଦ୍ରାପଡ଼ାରେ କେଉଁ ଦଳ ଜିତିବ ବୋଲି ଆପଣମାନେ ଭାବୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଇଲେକ୍ସନ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।